ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ, ସର୍ବବିଘ୍ନ ବିନାଶାୟ ଗଣେଶାୟ ନମୋ ନମଃ। ଶ୍ରୀ ଗଣେଶାୟ ନମଃ। ପବିତ୍ର ଗଣେଶ ଚତୁର୍ଥୀ, ମହାପ୍ରଭୁ ଗଣନାଥଙ୍କର ଦିବ୍ୟ ପୂଜୋତ୍ସବରେ ଅବସରରେ ସମସ୍ତଙ୍କୁ ଶୁଭକାମନା, ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କ ଜୀବନର ବିଘ୍ନକୁ ହରଣ କରନ୍ତୁ, ଏହା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆମେ ସମସ୍ତେ ଜାଣିଛନ୍ତି, ଭଗବାନ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ବା ଗଣନାଥ, ଅର୍ଥାତ୍ ଗଣମାନଙ୍କର ଯିଏ ଈଶ ସିଏ ହେଉଛନ୍ତି ଗଣେଶ। ଏଠି ଗଣ କହିଲେ ଦେବତାମାନଙ୍କୁ ବୁଝେଇଛି ଏବଂ ଦେବତାମାନଙ୍କ ଭିତରେ ଯିଏ ଈଶ, ଦେବତାମାନଙ୍କ ଭିତରେ ଯିଏ ଅଗ୍ର, ଦେବତାମାନଙ୍କ ଭିତରେ ଯିଏ ମୁଖ୍ୟ, ସିଏ ହେଉଛନ୍ତି ଗଣେଶ। ଆପଣ ଦେଖିବେ, ଯେକୌଣସି ପୂଜା, ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଯାହା ଯାହା ବି ଆପଣ କାମ ସନାତନ ଧର୍ମରେ କରିବେ, ପ୍ରଥମେ ଶ୍ରୀ ଗଣେଶଙ୍କୁ ସ୍ମରଣ କରିବାକୁ ହୁଏ। ଭଗବାନ ଶ୍ରୀ ଗଣେଶଙ୍କର ପୂଜା ପ୍ରଥମେ ହୁଏ। ଏସବୁର କାହିଁକି ବ୍ୟବସ୍ଥା କରାହେଇଛି? ଆପଣ ଶିବ ପୂଜା କଲେ ବି ପ୍ରଥମେ ଗଣେଶ ପୂଜା ହେବେ, ବ୍ରହ୍ମାଙ୍କ ପୂଜା କଲେ ବି ଗଣେଶଙ୍କ ପୂଜା ପ୍ରଥମେ ହେବ, ବିଷ୍ଣୁଙ୍କ ପୂଜା କଲେ ବି ପ୍ରଥମେ ଗଣେଶଙ୍କ ପୂଜା ହେବ, ଦୁର୍ଗାଙ୍କ ପୂଜା କଲେ ବି ପ୍ରଥମେ ଗଣେଶଙ୍କ ପୂଜା ହେବ। ବେଳେବେଳେ ମନରେ କିଛି ବିଚାର ଆସେ, ଯଦି ଏ ଭଗବାନ ଶିବଙ୍କର ପୁତ୍ର, ଆମେ ସମସ୍ତେ ଜାଣିଛେ ଭଗବାନ ଶିବଙ୍କର ପୁତ୍ର ହେଉଛନ୍ତି ଗଣେଶ। ଆମେ ସମସ୍ତେ ଜାଣିଛେ ମା ପାର୍ବତୀ ଯିଏ ଦୁର୍ଗା ସ୍ୱରୂପ, ତାଙ୍କର ପୁତ୍ର ହେଉଛନ୍ତି ଗଣେଶ। କିନ୍ତୁ ତାଙ୍କର ଯେତେବେଳେ ବି ପୂଜା ହେବ, ତାହେଲେ ପ୍ରଥମେ ଗଣପତିଙ୍କର ପୂଜା ହେବ। ତାହେଲେ ଏଇ ଗଣେଶ କିଏ, ଶିବ କିଏ, ଦୁର୍ଗା କିଏ, ସବୁ କିଏ? ଅର୍ଥ ଏମାନେ କ'ଣ ଭିନ୍ନ କି? ବାସ୍ତବରେ ଏମାନେ କେହି ଭିନ୍ନ ନୁହନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛନ୍ତି, ଏକୈକ ଶକ୍ତି ପରମେଶ୍ୱରସ୍ୟ, ଗୋଟିଏ ଶକ୍ତି ପାଞ୍ଚ ଭାଗରେ ବିଭକ୍ତ ହେଇଛନ୍ତି। ଯେତେବେଳେ ସେହି ଆଦି ପରମ ବ୍ରହ୍ମ ସୃଷ୍ଟି କରୁଛନ୍ତି, ସେତେବେଳେ ତାଙ୍କର ଭୂମିକା ହେଉଛି ସେ ବ୍ରହ୍ମା। ସେଇ ଆଦି ବ୍ରହ୍ମ ଯେତେବେଳେ ପାଳନ କରୁଛନ୍ତି, ସିଏ ହେଉଛନ୍ତି ବିଷ୍ଣୁ। ସେଇ ଆଦି ବ୍ରହ୍ମ ଯେତେବେଳେ ସଂହାର କରୁଛନ୍ତି, ସେତେବେଳେ ସିଏ ହେଉଛନ୍ତି ଶିବ, ରୁଦ୍ର। ଏବଂ ଯେତେବେଳେ ନିଗ୍ରହ କରୁଛନ୍ତି ମା କରୁଣାମୟୀ, ସିଏ ସେତେବେଳେ ଦୁର୍ଗା ଶକ୍ତି ହେଇଯାଉଛନ୍ତି। ଏବଂ ଯେତେବେଳେ ଅନୁଗ୍ରହ କରୁଛନ୍ତି ପ୍ରଭୁ ବ୍ରହ୍ମଙ୍କର, ପରମ ବ୍ରହ୍ମଙ୍କର ଅନୁଗ୍ରହ ଯେତେବେଳେ ଆମେ ପ୍ରାପ୍ତ ହେଉଛନ୍ତି, ସେତେବେଳେ ସିଏ ହେଇଯାଉଛନ୍ତି ଗଣେଶ ବା ଗଣପତି। ଅତଏବ ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରାପ୍ତ କରିବାକୁ ହେଲେ ନିଶ୍ଚିତ ଭାବରେ ଶ୍ରୀ ଗଣେଶଙ୍କୁ ପୂଜା କରିବାକୁ ପଡ଼ିବ। ସେଥିପାଇଁ ଆଦ୍ୟ ଗଣେଶଙ୍କୁ ଆଦ୍ୟ ପୂଜା କରାଯାଉଛି ବା ଆଦ୍ୟ ପୂଜା ଅଗ୍ରଗଣ୍ୟ ଗଜାନନ ବୋଲି କୁହାଯାଉଛି। ଖାଲି ସେତିକି ନୁହଁ, ଗଣେଶଙ୍କୁ ଜ୍ଞାନଦାତା, ବୁଦ୍ଧିଦାତା, ବିଘ୍ନହର୍ତ୍ତା, ଶତ୍ରୁ ବିନାଶନ, ଅନେକ ପ୍ରକାରର ଗଣେଶ ଅଛନ୍ତି। ଯଦି ଆମେ ସେହି ଗଣପତିଙ୍କୁ ଆଣିକିରି ସାମାଜିକ ବ୍ୟବସ୍ଥା ଭିତରେ ଚିନ୍ତନ କରିବା, ଇଏ ଗଣେଶ ବାସ୍ତବରେ କିଏ? ଆମର କୁହାଯାଉଥିଲା ଦେଶକୁ ରାଷ୍ଟ୍ର ବୋଲି କୁହାଯାଇଛି। ଆଉ ଏ ରାଷ୍ଟ୍ର ଗୋଟେ ଭୌତିକ ଦୁନିଆ ନୁହଁ, ରାଷ୍ଟ୍ର ଗୋଟେ ଜୀବନ୍ତ ବ୍ୟବସ୍ଥା। ଏବଂ ସେ ରାଷ୍ଟ୍ରର ଯିଏ ମୁଖ୍ୟ ହେବ ସେ ଗଣେଶ। ଆପଣ ଦେଖିବେ ଗଣେଶଙ୍କ ମୁଣ୍ଡରେ, ଗଣେଶଙ୍କର କ'ଣ ମସ୍ତକ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ହାତୀ ମୁଣ୍ଡଟେ ଲାଗିଛି। ହାତୀ ମୁଣ୍ଡଟେ କାହିଁ ଲାଗିଛି ନା, ଯିଏ ଜ୍ଞାନୀ ହେବ ସେ ନମ୍ର ହେବ। ନମ୍ରନ୍ତି ଫଳିନୋ ବୃକ୍ଷାଃ ନମ୍ରନ୍ତି ଗୁଣିନୋ ଜନାଃ।
ଯାହା ପାଖରେ ଗୁଣ ଅଧିକ ରହିବ, ଯାହା ପାଖରେ ବୁଦ୍ଧି ରହିବ, ଯାହା ପାଖରେ ବିଦ୍ୟା ରହିବ, ଯାହା ପାଖରେ ଜ୍ଞାନ ଅଧିକ ରହିବ, ସେ ନମ୍ର ହେବ। ଯଦି ସେ ନମ୍ର ହେଉନାହିଁ, ବୁଝିବାକୁ ପଡ଼ିବ ଯେ ସେ ପ୍ରକୃତରେ ଜ୍ଞାନୀ ନୁହଁ, ବିଦ୍ୱାନ ନୁହଁ, ବୁଦ୍ଧିମାନ ନୁହଁ। ଗଣେଶଙ୍କ ମୁଣ୍ଡ ତଳକୁ, ଅର୍ଥାତ୍ ଜ୍ଞାନୀର ମସ୍ତକ ସବୁବେଳେ ନମ୍ର। ଖାଲି ସେତିକି ନୁହଁ, ଆପଣ ଦେଖିବେ ହାତୀ ସହଜେ ମତୁଆଲା ହୁଏନି। ଆଉ ଯଦି ଥରେ ହାତୀ ମତୁଆଲା ହେଲା, ତାହେଲେ ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ସେ ଛାଡ଼ିବ ନାହିଁ। ଠିକ୍ ସେମିତି ଯିଏ ରାଷ୍ଟ୍ରର ମୁଖ୍ୟ ହେବ, ସେ ମତୁଆଲା ହେବନି। ଆଉ ଥରେ ଯଦି ତା ମନ ଭିତରେ ଜିଦ୍ଦି ଆସିଲା, ମତୁଆଲା ଆସିଲା, ତାହେଲେ ସେ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେ ବିଶ୍ରାମ କରିବ ନାହିଁ। ସେ ହେଉଛି ରାଷ୍ଟ୍ର ମୁଖ୍ୟ। ତେଣୁ ଗଣେଶ ହେଉଛନ୍ତି ରାଷ୍ଟ୍ର ଦେବତା। ଖାଲି ସେତିକି ନୁହଁ, ଆପଣ ଦେଖିବେ ଗଣପତିଙ୍କ ହାତରେ ଅଙ୍କୁଶ ଅଛି। ଏ ଅଙ୍କୁଶ କ'ଣ ନା, ଏ ଅଙ୍କୁଶ ହେଉଛି ଅନୁଶାସନର ଡୋର। ଯିଏ ରାଷ୍ଟ୍ରର ମୁଖ୍ୟ ହେବ, ତା ପାଖରେ ଯଦି ଅନୁଶାସନର ଡୋର ନ ରହିଲା, ତାହେଲେ ରାଷ୍ଟ୍ର ଶୃଙ୍ଖଳିତ ହୋଇପାରିବନି, ରାଷ୍ଟ୍ର ଅନୁଶାସିତ ହୋଇପାରିବନି, ବା ରାଷ୍ଟ୍ର ପାଇଁ କାର୍ଯ୍ୟ କରୁଥିବା କର୍ମକର୍ତ୍ତା କର୍ମଚାରୀମାନେ ମଧ୍ୟ ଅନୁଶାସିତ ହେବେ ନାହିଁ। ତେଣୁ ଅଙ୍କୁଶ ଦ୍ୱାରା ତାଙ୍କ ଉପରେ ଅଙ୍କୁଶ ଲଗାଇବା, ଅର୍ଥାତ୍ ତାଙ୍କୁ ଅନୁଶାସିତ କରିବା। ଭଗବାନ ଗଣେଶ ହେଉଛନ୍ତି ମୋଦକ ପ୍ରିୟ, ଲଡ଼ୁ ଖାଆନ୍ତି। ଆଉ ଯଦି ଆମେ ତ ବିଚାର କରିବା, ତାହେଲେ ଲଡ଼ୁ କାହିଁକି ଖାଆନ୍ତି ପ୍ରଭୁ? ଆପଣ ଦେଖିବେ ସବୁ ଦାନା ଦାନା ବୁନ୍ଦି, ଦାନା ଦାନା ରାଶି ଏକାଠି ହେଇକରି ଲଡ଼ୁ ହୁଏ। ଅର୍ଥାତ୍ ସଂଘ ଶକ୍ତି କଲଉ ଯୁଗେ। କଳିଯୁଗରେ ସବୁଠାରୁ ବଡ଼ ଶକ୍ତି ହେଉଛି ସଂଗଠନ ଶକ୍ତି। ଭଗବାନ ଗଣପତି ବାବା ଲଡ଼ୁ ଖାଉନାହାନ୍ତି ଯେ ଏ ପ୍ରେରଣା ଦେଉଛନ୍ତି ଯେ ତମେ ଏଇ ବୁନ୍ଦି ଭଳିଆ ସମସ୍ତେ ସଂଗଠିତ ହୁଅ, ଏ ଲଡ଼ୁ ଭଳିଆ ତମେ ସଂଗଠିତ ହେଲେ ହିଁ ସକଳ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବ। ଇଏ ଭଗବାନ ଗଣେଶଙ୍କର ଆମ ସମସ୍ତଙ୍କ ପାଇଁ ଆଦର୍ଶ ବା ପ୍ରେରଣା। ଏବଂ ଯଦି ଆମେ ଶରୀର ତତ୍ତ୍ୱରେ ବିଚାର କରିବା, ଯେଉଁ ଷଢ଼ଚକ୍ରର କଥା କୁହାଯାଇଛି, ମୂଳାଧାର ଚକ୍ର ଠାରୁ ଅନାହତ ଚକ୍ର ବା ମଣିପୁର ଚକ୍ର, ଆଜ୍ଞା ଚକ୍ର ଇତ୍ୟାଦି ଇତ୍ୟାଦି ହେଇକରି ସହସ୍ରାର ଚକ୍ର ପର୍ଯ୍ୟନ୍ତ, ଏ ଯେଉଁ ମୂଳାଧାର ଚକ୍ର, ମୂଳାଧାର ଚକ୍ରର ଦେବତା ହେଉଛନ୍ତି ଭଗବାନ ଗଣେଶ। ମୂଳାଧାର ଚକ୍ରରେ ବସିଛନ୍ତି ଏବଂ ଗଣପତିଙ୍କୁ ମୂଳାଧାର ଚକ୍ରରେ ପୂଜା କରିବାର ବ୍ୟବସ୍ଥା ଯୌଗିକ ପ୍ରକ୍ରିୟାରେ କୁହାଯାଇଛି, ଶାସ୍ତ୍ର ନିର୍ଦ୍ଦେଶ କରାହେଇଛି। ଏବଂ ଭଗବାନ ଶ୍ରୀ ଗଣେଶ ଖାଲି ସେତିକି ନୁହଁ, ଗଣେଶଙ୍କ ହାତରେ ପାଶ ଅଙ୍କୁଶ, ପାଶ ବି ଅଛି। ଯିଏ ଅତି ଅନୁଶାସନ ଆଉ ମାନିଲାନି ଅଙ୍କୁଶ ଦ୍ୱାରା, ତାକୁ ପାଶ ଦ୍ୱାରା ତାକୁ ବନ୍ଧା ହେବ। ତେଣୁ ସାମଗ୍ରିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଏ ଭଗବାନ ଗଣେଶ ବାସ୍ତବରେ ରାଷ୍ଟ୍ର ଦେବତା, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ। ଏବଂ ସେଇ ଗଣପତିଙ୍କୁ ଯଦି ବିଚାର କରି ଯଦି ଆମର ରାଷ୍ଟ୍ରୀୟ, ସାମାଜିକ, ସାଂସ୍କୃତିକ ଜୀବନରେ ଆମେ ତାକୁ ଉତାରି ପାରିଲେ, ତାହେଲେ ବାସ୍ତବରେ ଗଣେଶ ପୂଜା ଆମର ସାର୍ଥକ ହେବ। ନହେଲେ ଏମିତି ମେଢ଼, ମ୍ୟୁଜିକ୍, ଡିଜେରେ ଆମର କେବଳ ମନୋରଞ୍ଜନ ହେବ, କିନ୍ତୁ ବାସ୍ତବରେ ଗଣେଶ ତତ୍ତ୍ୱ ଆମ ଜୀବନରେ କେବେ ସଫଳ ହୋଇପାରିବ ନାହିଁ। ଆମେ ମହାପ୍ରଭୁ ଗଜାନନଙ୍କ ପାଖରେ ପ୍ରାର୍ଥନା କରିବା, ଆପଣ ସମସ୍ତଙ୍କ ଭିତରେ ସେହି ବୁଦ୍ଧି, ସେହି ପ୍ରେରଣା, ସେହି ଜ୍ଞାନ ପ୍ରଦାନ କରନ୍ତୁ। ସମସ୍ତଙ୍କ ଭିତରେ ସେହି ରାଷ୍ଟ୍ରୀୟ ବିଚାରର ପରିପ୍ରକାଶ ହେଉ, ସମାଜ ଶୃଙ୍ଖଳିତ ହେଉ। ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।